ନା, ଫିଲ୍ମକୁ ଆମେ ବିରୋଧ କରୁନୁ। ଆମେ ଓଡ଼ିଆ ପିକ୍ଚରକୁ ଆମେ ବହୁତ ସପୋର୍ଟ କରୁଛୁ ଆଉ ଓଡ଼ିଆ ପିକ୍ଚର ପାଇଁ ଆମେ ଅପେକ୍ଷାରେ ରହୁଛୁ। ଆମେ ସପୋର୍ଟ କରୁଛୁ ଓଡ଼ିଆ ପିକ୍ଚରକୁ, କରନ୍ତୁ ପିକ୍ଚର କରିବା ପାଇଁ ମନା ନାହିଁ, କିନ୍ତୁ ଏଇଗୁଡ଼ା ନେକେଲ ଡ୍ୟାନ୍ସ ପୁରାନ୍ତୁନି। ମା ଭଉଣୀକୁ ଆଣିକି ଆମେ ଦେଖେଇ ପାରିବୁ ଲାଗୁନି। ମା ଭଉଣୀ ନେଇକି ପିକ୍ଚର ଦେଖି ଅବାଗିଆ ଲାଗିବ। ଟ୍ରେଲର ଦେଖିଲା ପରେ ମନଟା ଟିକେ ଇଏ ହେଇଗଲା, ଫିର୍ ବି ଭଲ ଅଛି ପିକ୍ଚର। କିନ୍ତୁ ଏତିକି ଟିକେ ମୁଁ କହିବାକୁ ଅନୁରୋଧ, ସମସ୍ତେ ଦେଖନ୍ତୁ ଆସିକି, କିଛି ଅସୁବିଧା ନାହିଁ। କିନ୍ତୁ ଆ ଭିତରେ ଆମର ଓଡ଼ିଆ ମାନେ ଭିତରେ ମଡେଲ ପୁରାନ୍ତୁ ନାହିଁ। ମଡେଲ ପୁରେଇଲେ ମା ଭଉଣୀକୁ ବହୁତ ମାନେ ଆଘାତ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି। ମା ଭଉଣୀକୁ ଆଣିବାକୁ ଭଲ ଲାଗିବନି। ନେକେଲ ଡ୍ୟାନ୍ସ ପୁରେଇ ଯଦି ଜମା ଭଲ ଲାଗିବନି। ହଁ, ଏଇଟା ନିଶ୍ଚିନ୍ତ ବାଧା ଦଉଛି। ଆମର 33 କୋଟି ଦେବାଦେବୀଙ୍କ ଉପରେ ଯୋଉ ଇଏ କରିକି କରିଛନ୍ତି, ମୁଁ ଏଇଟା ବାଧା ଦଉଛି। ଯାଇ ଆମେ ଓଡ଼ିଆ କଲଚର ଲୋକ, ଆମକୁ ଏଇଟା କଷ୍ଟ ହଉଛି। ନା, ଫିଲ୍ମକୁ ଆମେ ବିରୋଧ କରୁନୁ। ଆମେ ଓଡ଼ିଆ ପିକ୍ଚରକୁ ଆମେ ବହୁତ ସପୋର୍ଟ କରୁଛୁ ଆଉ ଓଡ଼ିଆ ପିକ୍ଚର ପାଇଁ ଆମେ ଅପେକ୍ଷାରେ ରହୁଛୁ। ଆମେ ସପୋର୍ଟ କରୁଛୁ ଓଡ଼ିଆ ପିକ୍ଚରକୁ, କରନ୍ତୁ ପିକ୍ଚର କରିବା ପାଇଁ ମନା ନାହିଁ, କିନ୍ତୁ ଏଇଗୁଡ଼ା ନେକେଲ ଡ୍ୟାନ୍ସ ପୁରାନ୍ତୁନି। ମା ଭଉଣୀକୁ ଆଣିକି ଆମେ ଦେଖେଇ ପାରିବୁ। ତାପରେ ଦେବାଦେବୀଙ୍କ ଉପରେ ଖାସ କରି ପୁରାନ୍ତୁନି। ନା, ବିରୋଧ କରିବା ଠିକ ନୁହଁ। ମାନେ ଯୋଉଟା ନେକେଲ ଯୋଉ ଡ୍ୟାନ୍ସ ଅଛି, ସେଇ ସିନ୍ ଗୁଡ଼ା ଟିକେ କଟାଯାଉ, ଯୋଉଟାକି ଆମେ ମା ଭଉଣୀ ଆମର ଯେତିକି ପରିବାର, ଆମ ପରିବାର ସହିତ ଆସିକି ଦେଖିପାରିବୁ ଆଉ ହସ ଖୁସିରେ ଯାଇପାରିବୁ।